ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଆମେ କହୁଥିଲେ କ'ଣ ନା ରବିବାର, ମଙ୍ଗଳବାର, ଗୁରୁବାର। ଗତକାଲି ଅନୁଚିନ୍ତାରେ କହୁଥିଲେ ରବିବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏ ଚାରିଟା ବାରରେ ଘରୁ ବାହାରିଲା ବେଳେ ଦେଖିବେ ଡାହାଣ ନାକପୁଡ଼ା ବାଟେ ଯେତେବେଳେ ପବନ ଜୋର ଯିବା ଆସିବା କରୁଥିବ, ସୂର୍ଯ୍ୟାଣୀ ଯେତେବେଳେ ଚାଲୁଥିବ, ସେତେବେଳେ ଘରୁ ଗୋଡ଼ କାଢ଼ିବେ। ଆପଣ କୁଆଡ଼େ ଯିବେ, ଅଫିସ ଯାଆନ୍ତୁ, ବେପାର ପଟକୁ ଯାଆନ୍ତୁ ବା ହାଟକୁ ଯାଆନ୍ତୁ ବା ବାଟକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ସେ ଯୁଆଡ଼େ ଗଲେ ଶୁଭ ହୁଏ। କିନ୍ତୁ ବିପରୀତ ଯାତ୍ରା କଲେ ବିଫଳ ହୁଏ। ବାମ ନାକପୁଡ଼ାରେ ପବନ ଯିବା ଆସିବା କରୁଛି, ସେଇ ସମୟରେ ଏଇ ବାରରେ ବାହାରିଲେ ଖରାପ ଫଳ ଦେବ, ବିଫଳ ଆପଣ ସବୁ କାର୍ଯ୍ୟରେ ହେବେ, କାର୍ଯ୍ୟରେ ସଫଳ ହେବେନି। କିନ୍ତୁ ଯଦି ସୋମ, ବୁଧ ଓ ଶୁକ୍ର ଏଇ ତିନି ବାରେ ବାମ ନାସପୁଡ଼ାରେ ଶ୍ୱାସ ବହନ ହେଉଥାଏ, ତେବେ ଯାତ୍ରା ଶୁଭ ହୁଏ। କ'ଣ ନା ସୋମବାର, ବୁଧବାର, ଶୁକ୍ରବାର, ସୋମବାର, ବୁଧବାର, ଶୁକ୍ରବାର, ସୋମବାର, ବୁଧବାର, ଶୁକ୍ରବାର, ଏ ତିନିଟା ବାରରେ ଆପଣ ଘରୁ ବାହାରିଲା ବେଳେ ଦେଖିବେ ଯଦି ବାମ ନାକ ବୁଡ଼ା ପଟେ ପବନ ଯିବା ଆସିବା କରୁଛି, ସେତେବେଳେ ବାହାରିବେ। ଯଦି ବାଁ ନାକ ବୁଡ଼ା ବାଟେ ପବନ ଯିବା ଆସିବା ହେଉନି, ସେତେବେଳେ ଆପଣ ବାହାରିବେନି। କେଉଁ ବାରେ ନା ବୁଧବାର, ସୋମବାର, ଶୁକ୍ରବାର। ଡାହାଣ ନାକ ବୁଡ଼ା ବାଟେ ଚାଲୁଛି ପବନ ନାହିଁ, ଘରୁ ଗୋଡ଼ କାଢ଼ିବେନି। ବାମ ନାକ ବୁଡ଼ା ବାଟେ ଚାଲୁଛି ଏଇ ଦିନ ସୋମବାର, ବୁଧବାର, ଶୁକ୍ରବାର, ସେତେବେଳେ ଆପଣ ହାଟକୁ ଯାଆନ୍ତୁ, ବାଟକୁ ଯାଆନ୍ତୁ, ପୁଣି ହାରୁ ଯାଆନ୍ତୁ, ବନ୍ଧୁ ଘରକୁ ଯାଆନ୍ତୁ, ଚାକିରିକି ଯାଆନ୍ତୁ, ବେପାରକୁ ଯାଆନ୍ତୁ, ଦୋକାନକୁ ଯାଆନ୍ତୁ, ଯୁଆଡ଼େ ବାହାରିକି ଆପଣ ଯିବେ ଯଦି, ତାହେଲେ କ'ଣ ହେବ ନା ତେବେ ଯାତ୍ରା ଶୁଭ ହେଇଥାଏ। ଆପଣ ଯୁଆଡ଼େ ଯିବେ ବାମ ନାକ ବୁଡ଼ା ବାଟେ ସେତେବେଳେ ଚନ୍ଦ୍ରାଣୀ, ତାକୁ ଚାନ୍ଦ୍ରାଣୀ, ଚାନ୍ଦ୍ରାଣୀ ଚାଲୁଥିବା ଅବସ୍ଥାରେ ଗଲେ ପ୍ରତି କାର୍ଯ୍ୟ ଶୁଭ ହିଁ ହେବ। ଏ ଥିଲା ଚିନ୍ତା।